ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜାଲ ପକେଇକି କେତେ ମାଛ ଧରିବେ, ମୁଁ ଆପଣଙ୍କୁ ଦେଖେଇଲି। ତ ଏବେ ପୁଣି ଥରେ ସେ ଭିତରକୁ ଯାଉଛନ୍ତି ମାଛ ମାରିବା ପାଇଁ। ଏତେ ପାଣି ଅଛି, ଲାଷ୍ଟ ଗୋଟେ ଗେଟ୍ ଖୋଲିଛି। ବର୍ତ୍ତମାନ ଡ୍ୟାମ୍ରେ ଗୋଟେ ଗେଟ୍ ଚାଲିଛି। ତ ପ୍ରାୟ ଆଜି ଗେଟ୍ ବନ୍ଦ ହେବାର ଥିଲା, କିନ୍ତୁ କିଛି କାରଣବଶତଃ ହେଲାନି ଡ୍ୟାମ୍ ଗେଟ୍ ବନ୍ଦ ହେଇ। ତ ଏବେ ଡଙ୍ଗାରେ ବୁଲି ବୁଲି ସବୁ ମାଛ ଧରୁଛନ୍ତି। ଦେଖନ୍ତୁ, ଜାଲ ପକାଉଛନ୍ତି। ତ ପ୍ରାୟ ଗଜରୀ ମାଛ ପଡ଼ୁଛି ଜାଲରେ, ଦେଖୁଥିବେ, ଯାହାକି ମୁଁ ଦେଖେଇଯିବି। ଗଜରୀ ମାଛ ପଡ଼ୁଛନ୍ତି। ଭିତରେ ବି ବହୁତ ଭାଇମାନେ ଡଙ୍ଗାରେ ଅଛନ୍ତି, ଦେଖୁଥିବେ, ଜାଲ ପକାଉଛନ୍ତି। ଡ୍ୟାମ୍ ପୁରା ପ୍ରାୟ ସବୁ ଗେଟ୍ ବନ୍ଦ ହେଲାଣି। ଦେଖୁଥିବେ, ଆଗରୁ ପାଣି କେତେ ଉପରକୁ ଉଠୁଥିଲା ପୁରା। ଦେଖୁଥିବେ, ଗୋଟେ ଗେଟ୍ ଖୋଲିଛି, ତଳେ ସବୁ ପୁରା ଗେଟ୍ ଟୋଟାଲି ଦେଖାଯାଉଛି, କ୍ଲିୟରଲି ଦେଖାଯାଉଛି। ତ ଆଜି ବି ବହୁତ ଲୋକ ସକାଳେ ଭିଡ଼ ହେଇଥିଲା। ମୁଁ ତ ଆସିନଥିଲି, କିନ୍ତୁ ଯାହା ଗୋଟେ ଭାଇ ମାଛ ମାରିବା ଯେଉଁ ଭାଇ ଅଛନ୍ତି, ସେ ଜଣେ ମୋତେ କହିଲେ, ଆଉ ସକାଳେ ବହୁତ ଭିଡ଼ ହେଇଥିଲା, ତ ଗେଟ୍ ବନ୍ଦ ହେଇନି। ତ ଆସନ୍ତାକାଲି ସଣ୍ଡେ ଅଛି, ତ ବନ୍ଦ ହେଇପାରେ, ଚାନ୍ସ ଅଛି ବନ୍ଦ ହେବାର। ତ ଅପେକ୍ଷା କରିବା, କାଲି ତ ସଣ୍ଡେ ଅଛି, ଆସିବାର ଦେଖିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଫିସିଂ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖୁଥିଲେ, ଡଙ୍ଗା ଧରିକି ଭାଇମାନେ ଭିତରକୁ ଯାଉଛନ୍ତି, ମାଛ ମାରୁଛନ୍ତି। ପୁଣି ଆଜି ସାଇଡ଼କୁ ଆସିକି ମାଛକୁ ତାକୁ ଡବା ରଖିଛନ୍ତି, ଗୋଟେ ସୋଲର ଡବା ଯେଉଁ, ସେଥିରେ ରଖୁଛନ୍ତି। ତ ଭିତରେ ବି ଭାଇମାନେ ତ ଅଛନ୍ତି, ଦେଖିଲେ। ତ ବର୍ଷା ବି ଏବେ ଟିକେ କମ୍ ଅଛି, ବର୍ଷା ଏତେ ହେଉନି। ପାଣି ବି ଗୋଳିଆ ଅଛି ବହୁତ, ପାଣି ଏତେ ସଫା ହେଇନି। ନଦୀରେ ପାଣି ସଫା ଅଛି, କିନ୍ତୁ ଏଇଠି ଯେଉଁ ପାଣି ଆସୁଛି ଗୋଳିଆ ହେଇକି ଆସୁଛି। ସବୁଆଡ଼େ ମାଛର ସ୍ମେଲ୍ ହେଉଛି। ତ ଚାଲନ୍ତୁ, ବୁଲିକି ଯାହା ବି ହେବ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ମୋ ସାଙ୍ଗରେ। ଚାଲନ୍ତୁ ଦେଖିବା। ତ ଭାଇମାନେ ରିଟର୍ଣ୍ଣ ଆସିଛନ୍ତି ସମସ୍ତେ, ଜାଲ ପକାଉଥିଲେ ଆଉ ରିଟର୍ଣ୍ଣ ପଳେଇଲେଣି। ତ ପୁଣି ରିଟର୍ଣ୍ଣ ପଳେଇଲେ, ଡଙ୍ଗାକୁ ରଖିଦେଇଛନ୍ତି। ସେଠି ଜାଲ ଦେଖୁଥିବେ, ରଖିଦେଇଛନ୍ତି ଜାଲ, ଡଙ୍ଗା ପୁରା ଅଛି ସେଠି, କାତ ଦେଖୁଥିବେ ଗୋଟେ। ପୁଣି ରେଷ୍ଟ କରିବେ, ପୁଣି ଭିତରକୁ ଯିବେ। ଆଉ ଏଇଠି ଦେଖୁଥିବେ ପୁରା ଏଇଠି ଦେଖୁଥିବେ ଜାଲ, ଏଇଠି ମାଛ ରଖୁଛନ୍ତି ଭାଇମାନେ। ଦେଖୁଥିବେ ଜାଲ, ମାଛ, ବଡ଼ ବଡ଼ ମାଛ। ଏ ମାଛ ମାରେ ଖାଲି ଗଜରୀ ମାଛ ଦେଖୁଥିବେ ପଡ଼ୁଛନ୍ତି। ଗଜରୀ ମାଛ। ସିଆଡ଼େ ଯିବା, ଅପେକ୍ଷା କରିବା, ଦେଖିବା। ଆଜି ଗେଟ୍ ବନ୍ଦ ହେବାର ଥିଲା ନାଇଁ କି? ନାଇଁ ହେଲା।
ଗେଟ୍ ବଦଲଉଛେ।
ଓ, ଗେଟ୍ ବଦଳଉଛି। ଭାଇ ଆମର ଜଣେ ଦେଖୁଥିବେ ଜାଲ ପକାଉଛନ୍ତି। ସେ ଜାଲ ତ ଦେଖୁଥିବେ, ପାଣି ସେଇ ଲେବୁଲର ପାଣି ଚାଲିଛି ଏଇ ପାଖରେ, କିନ୍ତୁ ପାଣିର ଲେବୁଲଟା କମିନି। ଖୋପଡ଼ ମାଛ, ଏପଟେ ଗଜରୀ ମାଛ ପ୍ରାୟ ପଡ଼ୁଛନ୍ତି ଜାଲରେ। ଦେଖିବା ଏବେ ଜାଲରେ କ'ଣ ପଡ଼ିଲା କି ନାହିଁ। କେତେବେଳେ ଜାଲରେ ମାଛ ପଡ଼ୁଛନ୍ତି ଆଉ କେତେବେଳେ ଟୋଟାଲି ପଡ଼ୁନାହାନ୍ତି।
ଜାଲ ଟାଣୁଛନ୍ତି, ଦେଖିବା। ଏବେ ବି କିଛି ଆସିଲାନି। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।